ହ୍ୟାଲୋ, ହାଏ ସାଙ୍ଗମାନେ, ଆମେରିକାର ଗପସପରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ବହୁତ ହି ଗୋଟେ ସୁନ୍ଦର ଭ୍ୟୁ ଦେଖେଇବି ନ୍ୟୁ ହ୍ୟାମ୍ପସାୟାରର। ଆଜି ଏଠି ବହୁତ ହି ବେଶୀ ସ୍ନୋ ହେବାକୁ ଯାଉଛି। ସ୍ନୋ ଷ୍ଟର୍ମର ୱାର୍ଣ୍ଣିଂ ଅଛି। ୟୁଜୁଆଲି ତ ଏଠି ଏଭ୍ରି ଅଦର ଡେ ସ୍ନୋ ହୋଇଥାଏ। ଆଜି ହେଲେ ଟିକେ ଅଧିକା ହେବ, ଅଲମୋଷ୍ଟ ପାଖାପାଖି 2 ଫୁଟ ଉପରେ ସ୍ନୋ ହେବାକୁ ଯାଉଛି। ଆଣ୍ଡ ଆପଣମାନେ ଦେଖିବେ, ଏତେ ସୁନ୍ଦର ଜାଗାର ଭ୍ୟୁ ହିଁ ପୁରା ଚେଞ୍ଜ ହେଇଯିବ ଟିକେ ଡେରିରେ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ସୁନ୍ଦର ଲାଗିବ। ଏମିତି ଯୋଡ଼ି ରୁହନ୍ତୁ, ଆଗକୁ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ କେମିତି ଏଠି ସ୍ନୋ ହୁଏ। ଦେଖନ୍ତୁ, ବାହାରେ କେତେ ସୁନ୍ଦର ଲାଗୁଛି। ହାଲକା ହାଲକା ଖରା ପଡ଼ିଲା ଭଳିଆ ଲାଗୁଛି। ଆକାଶରେ ଗୋଟେ ଇନ୍ଦ୍ରଧନୁଟେ ମଧ୍ୟ ଦିଶୁଛି। ରାସ୍ତାଟା ହାଲକା ହାଲକା ଓଦା ଅଛି, ଝିପ୍ ଝିପ୍ ବର୍ଷା ହେଉଥିଲା। ହେଲେ ଟିକେ ସମୟରେ ଏନେ ସ୍ନୋ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏବେ ଆଉଥରେ କବାଟ ଖୋଲିଲି। ହାଲକା ହାଲକା ସ୍ନୋ ହେବା ଆରମ୍ଭ ହେଇଗଲାଣି। ହେଲେ ସ୍ନୋଟା ଏତେ କମ୍ ହେଉଛି ଯେ ରାସ୍ତାରେ ପଡ଼ିକି ପାଣି ହେଇଯାଉଛି ପୁରା। ଏଠି ୟୁଜୁଆଲି 32 ଡିଗ୍ରୀ ଫାରେନହାଇଟ୍ କିମ୍ବା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ଏକଦମ ଆହୁରି ନେଗେଟିଭ୍ ସେଣ୍ଟିଗ୍ରେଡ଼ ଟେମ୍ପରେଚରରେ ଗଲେ ହିଁ ସ୍ନୋ ହୁଏ। ବହୁତ ହି କମ୍ ଏଇନେ ସ୍ନୋ ହେଉଛି ପୁରା। ଆଉ ଯେଉଁ ସ୍ନୋ ଗୁଡ଼ା ଧଳା ଧଳା ଦେଖୁଛନ୍ତି ଜମିକି ଅଛି, ସେଇଟା ଆଗରୁ ହେଇଥିଲା ଆଣ୍ଡ ଦେନ୍ ହେଉଥାଏ, ପ୍ରତି 2-3 ଦିନ ତଳରେ ହେଉଥାଏ। ହେଲେ ଆଜି ସ୍ନୋ ଷ୍ଟର୍ମର ୱାର୍ଣ୍ଣିଂ ହେଇଛି। ବହୁତ ହି ବେଶୀ ସ୍ନୋ ହେବ, 2 ଫୁଟ ପାଖାପାଖି। ଏବେ ଦେଖନ୍ତୁ, ଆଉଥରେ କବାଟ ଖୋଲିଲି। ପାଖାପାଖି 5-6 ଘଣ୍ଟା ଭିତରେ ଏଠି ଆପଣମାନେ ଦେଖିପାରିବେ କେତେ ସ୍ନୋ ଆହୁରି ଜମିଗଲାଣି। ବହୁତ ୱିଣ୍ଡି ବି ଅଛି ବାହାରେ, ପବନ ହେଉଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ବହୁତ ହି ଅବସ୍ଥା ଖରାପ ବାହାରେ। ଏତେ ଥଣ୍ଡା ଲାଗୁଛି, ବିନା ଏକଦମ ୱିଣ୍ଟର ଜ୍ୟାକେଟ୍, ସ୍ନୋ ବୁଟ୍ ପିନ୍ଧିଲେ ବାହାରକୁ ବାହାରି ପାରିବେନି। ପାଖାପାଖି ଏବେ ଅଲମୋଷ୍ଟ ଦେଖୁଛନ୍ତି ଆପଣମାନେ ଯେଉଁଟା ହାଫ୍ ଏ ଫୁଟ୍ ସ୍ନୋ ବଢ଼ି ବଢ଼ିକି ଏବେ ଏଇଟା ଦେଖନ୍ତୁ, ଏଇଟା ଏବେ ଅଲମୋଷ୍ଟ 2 ଫୁଟ ସ୍ନୋ ଜମିଗଲାଣି। କାର୍ ତ ପୁରା ସ୍ନୋରେ ହିଁ ବୁଡ଼ି ଯାଇଛି। ବାହାରେ ମାନେ ଦୂର ଦୂର ପର୍ଯ୍ୟନ୍ତ ସବୁ ହିଁ ଧଳା ଧଳା ଦେଖାଯାଉଛି। ଏତେ ମାନେ ସ୍ନୋ ପୁରା ଗାଜି ଚାଲିଛି ସକାଳୁ। ଏବେ ଦେଖନ୍ତୁ, ଏଇଟା ମୋ ବାଲକୋନିଟା ଦେଖାଉଛି। ବାହାରକୁ ଯାଉନି, ବହୁତ ଥଣ୍ଡା, ଘର ଭିତରୁ ହିଁ ଭିଡ଼ିଓ କରୁଛି। ଗଛ କୁଣ୍ଡ କିଛି ଲଗେଇଥିଲି କିଛି ମାସ ତଳେ, ସିଏ ବି ପୁରା ଏକଦମ ସ୍ନୋରେ ଜମିକି ଫୁଲ୍ ହେଇକି ଏକଦମ ଆଇସ୍କ୍ରିମ୍ କୋନ୍ ଭଳିଆ ଦେଖାଯାଉଛି। ଗଛ ତ ସବୁ ମରି ହିଁ ଯାଇଛନ୍ତି। ଏଠି କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ସ୍ନୋ ସଫା କରିବାକୁ ପଡ଼େ। ଏଠି ସ୍ନୋ ପ୍ଲାଇଂ କୁହନ୍ତି। ସ୍ନୋ ନ ସଫା କଲେ ଆପଣ ବିଲକୁଲ ଏକଦମ କବାଟ ଖୋଲିକି ବାଲକୋନିରେ ଠିଆ ହେଇପାରିବେନି। ବହୁତ ରୁନ୍ଧି ସୁନ୍ଧି ଲାଗେ ଦିନ ସାରା କବାଟ ବନ୍ଦ କରିକି ରଖିଲେ। ଟିକେ ହାଲକା ପବନ ବାଜିବା ତ ଦରକାର, ନ୍ୟାଚୁରାଲ ଏୟାର, ଅକ୍ସିଜେନ୍ ନେବା ବହୁତ ନିହାତି ଦରକାର। ସନଲାଇଟ୍ ବି ଘରେ ପଡ଼ିଥିବା ଦରକାର। ତ ମୁଁ ପ୍ରେଫର୍ କରେ ୟୁଜୁଆଲି କବାଟଟା ଖୋଲା ରଖିବା ପାଇଁକି। ତ ଏଠି ଆମେ କେବଳ ଏକା ନୁହେଁ, ସମସ୍ତେ ଏଠି ସ୍ନୋ ଜାଗାରେ ଯେତେ ସବୁ ଲୋକ, ପ୍ରାୟ ସମସ୍ତେ ଯେମିତି ସକାଳେ ଉଠିଲେ ଆମେ ଇଣ୍ଡିଆରେ ଆଗ ଚାହା କପେ ପିଇବା ପସନ୍ଦ କରନ୍ତି, ଏଠି ଆଗ ଲୋକ ଉଠିଲା ମାତ୍ରେ ଚାହା ପିଇବା ପୂର୍ବରୁ ଆଗ ସ୍ନୋ ସଫା କରିବାରେ ଲାଗିଯାଆନ୍ତି। ପୁରା daily routine work and used to ଥାଆନ୍ତି, ସମସ୍ତେ କରନ୍ତି। ଏଠି ଆମେରିକାରେ ମୋଷ୍ଟଲି ସମସ୍ତେ ନିଜ କାମ ନିଜେ ହିଁ କରନ୍ତି, ଆତ୍ମନିର୍ଭର, କେହି କାହା ଉପରେ ନିର୍ଭର ନଥାନ୍ତି। ଆତ୍ମନିର୍ଭର ରହିବା ଉଚିତ ସମସ୍ତଙ୍କୁ ମୋ ହିସାବରେ। ନିଜ କାମ ନିଜେ କରିବା ନିହାତି ଦରକାର। ତେବେ ଦେଖନ୍ତୁ, ଏତେ ସ୍ନୋ ସଫା କଲା ପରେ ବି ରାତି ହେଲାଣି। ଠିକ୍ ଠାକ୍ କ୍ଲିନ୍ ହେଇଛି, ଯେହେତୁ କଣ୍ଟିନ୍ୟୁଅସ୍ ସ୍ନୋ ହେଉଛି, ଷ୍ଟିଲ୍ ଜମିକି କିଛିଟା ସ୍ନୋ ରହିଛି। ମୁଁ ସକାଳେ ବାହାରେ ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ସକାଳର ନେବରହୁଡ଼ ରାଇଡ଼୍ ନେଇକି ଆସିଥିଲି ଆପଣମାନଙ୍କୁ ଦେଖେଇବା ପାଇଁକି କି ବାହାର ଅବସ୍ଥା କେମିତି। ସାମ୍ନାରେ ଗୋଟେ ଗାଡ଼ି କ୍ରସ୍ କଲା। ଲାଇଟ୍ ଅନ୍ କରିକି ସମସ୍ତେ ଗାଡ଼ି ଚଲାନ୍ତି, ଯେହେତୁ ଅନ୍ଧାରିଆ ଥାଏ, ଫଗି ଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି କହିବି ଯେ ଏଠି ୟୁଜୁଆଲି ଅଲ୍ ସିଜନ୍ ଟାୟାର କିମ୍ବା ସ୍ନୋ ଟାୟାର ସମସ୍ତେ ହିଁ ଗାଡ଼ିରେ ୟୁଜ୍ କରନ୍ତି। ରେଗୁଲାର ଟାୟାରରେ ଗାଡ଼ି ଚଲାଇବା ବହୁତ ରିସ୍କି ଥାଏ। ଆକ୍ସିଡେଣ୍ଟ ହେଇଯାଇପାରେ, ଗାଡ଼ି ଚଲାଉ ଚଲାଉ କେଉଁଠୁ ଅଟକି ଯାଇପାରେ, ଗାଡ଼ି ସ୍କିଡ୍ ହେଇପାରେ।
ବହୁତ ଡେଞ୍ଜରସ୍ ଥାଏ, ବହୁତ ରିସ୍କି ଥାଏ। ମୁଁ ବେଶୀ ବାଟ ତ ଯିବିନି, ହେଲେ ଚେଷ୍ଟା କରିଛି ଟିକେ ବାହାରକୁ ଆସିଲେ ଆପଣମାନଙ୍କୁ ଟିକେ ଭ୍ୟୁଟା ଦେଖେଇ ଦେଇପାରିବି, ଆପଣମାନେ ଜାଣିବେ ଏଠି କ'ଣ ଅବସ୍ଥା ସ୍ନୋ ଟାଇମ୍ରେ ହୁଏ। ହେଲେ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଯୁଆଡ଼େ ଆଖି ବୁଲେଇବେ ଚାରିଆଡ଼େ ଧଳା ହିଁ ଧଳା, ଗଛ ପତ୍ର, ରାସ୍ତା, ପାହାଡ଼ ସବୁ ଗୋଟେ କେମିତି ଚାରିଆଡ଼େ ଗୋଟେ କିଏ ଧଳା ବ୍ଲାଙ୍କେଟଟେ ଘୋଡ଼େଇ ଦେଇଛି। ଏବେ ଟିକେ ଆଉ ଟିକେ ମେନ୍ ରୋଡ଼ରେ ବାହାରି ଆସିଛି। ବାହାରେ କିଛିଟା ଗାଡ଼ି ତ ମୋତେ ଦିଶୁଛି ହିଁ, ସମସ୍ତେ ଲାଇଟ୍ ଅନ୍ କରି ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ କାମ କରେ ଏଠି ଆକ୍ଚୁଆଲି ରୋଡ଼ କ୍ଲିନିଂରେ। ଲୋକମାନେ କେତେ ବା ଘରେ ବସିବେ, ତାଙ୍କୁ କାମକୁ ବି ୱାପସ ଯିବାର ରୁହେ। ସ୍ପେଶାଲି ଯେତେବେଳେ ଏଠି ସ୍ନୋ ଅଲମୋଷ୍ଟ ଲାଇକ୍ ପାଖାପାଖି ୫-୬ ମାସ ହୁଏ, ୫-୬ ମାସ ତ ଘରେ ବେରୋଜଗାର ହେଇକି ଲୋକ ବସିପାରିବେନି, କାମକୁ ବି ଯିବାକୁ ହୁଏ। ତ ହଁ, ଏମିତି ସବୁ ଯାହା ଦେଖିଲେ ଆପଣମାନେ ରାସ୍ତାରେ ଏମିତି ଅବସ୍ଥା। ମୁଁ ବେଶୀ ବାଟ ଗଲିନି, ଘରକୁ ଫେରି ଆସିଲି, ଯେହେତୁ ବହୁତ ରିସ୍କି ସ୍ନୋ ପାଇଁକି। ସ୍ନୋ ଷ୍ଟିଲ୍ ହେଉଥିଲା ଟିକେ ଟିକେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଲାଗିଲା, ବଢ଼ିଆ ଲାଗିଲା ଆଣ୍ଡ ଆପଣମାନେ ଏମିତି ହିଁ ମୋ ସାଙ୍ଗରେ ଆମେରିକାରୁ ଗପସପ୍ରେ ଯୋଡ଼ି ରୁହନ୍ତୁ। ମୁଁ ସ୍ମୃତି ଏବେ ଆପଣମାନଙ୍କଠୁ ବିଦାୟ ନେବି ଆଣ୍ଡ ଆଶା କରୁଛି ଏମିତି ହିଁ ଆଗକୁ ଛୋଟ ମୋଟ ଖଟା ମିଠା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେଇକି ରହିବି। ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ଲାଇକ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର ମଧ୍ୟ କରନ୍ତୁ। ଆଣ୍ଡ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ। ରହିଲି, ନମସ୍କାର।